ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ହେ ମା ମାନେ, ହେ ବାବୁ ମାନେ, ଏ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ପ୍ରଦାନ କର ବାବୁ। ଭଗବାନ ତୁମର ମଙ୍ଗଳ କରିବେ, ତୁମ ପୁତ୍ର କନ୍ୟାଙ୍କର ଦୀର୍ଘାୟୁ ହେବ। ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ଭିକ୍ଷାଂ ଦେହି।
ହେଇ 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 ରେ, ଦେଖିବ ଆସ, ଦେଖିବ ଆସ, ଆସ, ଆସ। ମୋର ଭିକ୍ଷୁକ ବ୍ରାହ୍ମଣର ବେଶ,
ଏଇ ଭିକ୍ଷୁକ ବ୍ରାହ୍ମଣର ବେଶକୁ ନେଇ
ମୁଁ କରିବି ପରୀକ୍ଷା,
ପରୀକ୍ଷା, ପରୀକ୍ଷା,
କଠୋରରୁ କଠୋର ପରୀକ୍ଷା, ପରୀକ୍ଷା। ଆଉ ସେ ପରୀକ୍ଷା ଦେବ, ସେ ପରୀକ୍ଷା ଦେବ, ଦେବ, ଦେବ। ଅଙ୍ଗ ରାଜ୍ୟର ରାଜା, ରାଜା, ମହାରଥୀ, ରଥୀ, ରଥୀ, ପୁଣି ସୁତପୁତ୍ର କର୍ଣ୍ଣ, ଯିଏକି ପ୍ରତ୍ୟେକ ଦିନ ଦାନ ଧର୍ମ ଯଶ କୀର୍ତ୍ତି କରୁଛି ଅର୍ଜନ, ଆଉ ଯାହାର ଦାନ ଧର୍ମ ଯଶ କୀର୍ତ୍ତିରେ ଅତିଷ୍ଠ ଅଛି ଦେବରାଜ ଇନ୍ଦ୍ର।
ସେଇ ଦେବରାଜ ଇନ୍ଦ୍ରଙ୍କର
ସମସ୍ୟାର ସମାଧାନ କରିବା ନିମନ୍ତେ
ଅବତୀର୍ଣ୍ଣ ହୋଇଲି ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ ରୂପେ
ଏଇ ଧରା ଧାମେ ଧାମେ।
ପଶ୍ଚାତରେ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣର ରୂପ ଧରି ମୁଁ କରିବି ପରୀକ୍ଷା। ସେଇ ସୁତ ପୁତ୍ର କର୍ଣ୍ଣର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ
ତାର ସେଇ ଗର୍ବ ଅହଙ୍କାର ପାହାଡ଼ ଉପରେ ଛିଡ଼ା ହୋଇ ମୁଁ ସମସ୍ତଙ୍କୁ ଡାକି କହିବି,
ଆରେ ଦେଖିବ ଆସ, ଦେଖିବ ଆସ, ଏ ଦେଖିବ ଆସ,
ମଣିଷ ଖାଉଛି ମଣିଷ ମାଂସ।
ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ମଣିଷ ଖାଉଛି ମଣିଷ ମାଂସ, ମଣିଷ ଖାଉଛି ମଣିଷ ମାଂସ, ମଣିଷ ଖାଉଛି ମଣିଷ ମାଂସ, ମଣିଷ ଖାଉଛି
ମଣିଷ ମାଂସ। ଏଇଟା ହଉଛି ସେଇ ଚିତ୍ରୋତ୍ପଳା ନଦୀ, ପଳା ନଦୀ, ପଳା ନଦୀ। ଆଉ କିଛି ସମୟ ପରେ ସେ ସୁତପୁତ୍ର କର୍ଣ୍ଣ ଆସିବ ଏଇ ଚିତ୍ରୋତ୍ପଳା ନଦୀ ନିକଟରେ।
ନଦୀ ମଧ୍ୟରେ ପ୍ରବେଶ କରି ସ୍ନାନ ସାରି ଫେରିବା ସମୟରେ ହେ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ ସମ୍ମୁଖରେ ହୋଇବ ଦଣ୍ଡାୟମାନ, ଆଉ କହି ଉଠିବ, ଭିକ୍ଷାଂ ଦେହି।